ପିଢ଼ ରଖାଯାଏ, ତାହେଲେ ଖେଳର ମଜା କିଛି ଅଲଗା ଭଣଜା। ହଁ।
ହଁ, ମାତଳ। ପ୍ରଥମ ପିଢ଼ ରହିଲା ମୋର 10 କୋଟି ସ୍ୱର୍ଣ୍ଣ ମୁଦ୍ରା ଏବଂ ଦାନ ରହିଲା ମୋର ପଞ୍ଚମ।
ଠିକ ଅଛି ଭଣଜା ଯୁଧିଷ୍ଠିର।
ଆମର ମଧ୍ୟ ସେଇ ତଦ୍ରୂପ ମାତୁଳ, ଆଉ ଦାନ ରହିଲା ମୋର ତୃତୀୟ।
ଠିକ ଅଛି, ଆପଣମାନେ ନିଜ ନିଜ ଜାଗାରେ ବସିଯାଆନ୍ତୁ, ମୁଁ ଦାନ ଫୁଟିବା ଆରମ୍ଭ କରୁଛି।
ମାତୁଳ, ଏହି କପଟ ପଶା ଖେଳରେ ମୋର କାହିଁକି ନା ତୁମର ଉପରେ ସନ୍ଦେହ ହୁଏ। ଖେଳଟା ଯେମିତି ସଠିକ ଭାବରେ ହେବା ଦରକାର।
କାହିଁକି ସନ୍ଦେହ ଭାବୁଛନ୍ତି ଭଣଜା? ମୁଁ ଆଉ ତୁମ ଆଖି ସାମ୍ନାରେ ଦାନ ଫୁଟେଇବା ଆରମ୍ଭ କରିବି। ଠିକ ଅଛି ଭଣଜା, ତାହେଲେ ବସିଯାଆନ୍ତୁ।
ମାତୁଳ, ଉଠାଇ ଦିଅନ୍ତୁ ପଶା ପାଖେ, ଦେଖିବା କାହାର ହେବ ଭାଗ୍ୟର ଅଭ୍ୟୁଦୟ।
ଶୃଙ୍ଖଳା ରକ୍ଷା କରି ନିଜ ନିଜ ସ୍ଥାନକୁ ଯାଅ ଭଣଜା ମାନେ। ମୁଁ ଏବେ କହି ରଖୁଛି କିଏ ଆଉ ବିଜୟ, କିଏ ଆଉ ପରାଜୟ। ପ୍ରଥମ ପିଢ଼ରେ ଭଣଜା ଯୁଧିଷ୍ଠିର, ପ୍ରଥମ ପିଢ଼ରେ ଭଣଜା ଯୁଧିଷ୍ଠିର ପରାଜିତ ହୋଇଛନ୍ତି।
ହୋଇଛି ଆମର।
ଭଣଜା ଦୁର୍ଯ୍ୟୋଧନ।
ମାମାଶ୍ରୀ।
ଏଥର ଦ୍ୱିତୀୟ ଥର ପାଇଁ ପିଢ଼ ରଖ ଭଣଜା, ଏଥର ଦ୍ୱିତୀୟ ଥର ପାଇଁ ପିଢ଼ ରଖ।
ଦ୍ୱିତୀୟ ପିଢ଼ ରହିଲା ମୋର ରାଜସିଂହାସନ ଏବଂ ଦେଶର ସମଗ୍ର ରତ୍ନାଗାର ଏବଂ ସୈନ୍ୟଗଣ ଏବଂ ରକ୍ଷୀ ସମୁଦାୟ ଦ୍ୱିତୀୟ ପିଢ଼ ରହିଲା ମୋର।
ଭଣଜା ଯୁଧିଷ୍ଠିର।
ଆମର ମଧ୍ୟ ସେଇ ତଦ୍ରୂପ ମାତୁଳ।
ଠିକ ଅଛି, ଏଥର ତୁମେ ନିଜ ନିଜ ସ୍ଥାନରେ ବସିଥାନ୍ତୁ, ମୁଁ ଦାନ ଫୁଟେଇବା ଆରମ୍ଭ କରୁଛି।
ମାତୁଳ।
କାହାର।
ଠିକ ଅଛି ଭଣଜା, ଦେଖି ଦଉଛି ଏଥର ଦାନ ପଡ଼ିଛି କାହାର। ଦ୍ୱିତୀୟ ପୀଢ଼ରେ ଭଣଜା ଦୁର୍ଯ୍ୟୋଧନ ବିଜୟ ପ୍ରାପ୍ତ କରିଛି। ଭଣଜା ଯୁଧିଷ୍ଠିର, ଏଥର ତୃତୀୟ ଥର ପାଇଁ ପୀଢ଼ ରଖ ଭଣଜା।
ପୀଢ଼ ଲାଗି ଆଉ ନାହିଁ କିଛି ମାତୁଳ। ତୃତୀୟ ଦାନରେ ମୁଁ ସମସ୍ତ ହରାଇଛି। ଅବଶିଷ୍ଟ ମାତ୍ର ଆମେ ପାଞ୍ଚ ଭାଇ ଏବଂ ଅଙ୍ଗଭୂଷଣ।
ତାହେଲେ
ମାତୁଳ,
ହଁ ଭଣଜା।
ଏଇଥର ଦାନ ପରିବର୍ତ୍ତନ କରନ୍ତୁ, କାରଣ କାଳେ ଭ୍ରାତା ଯୁଧିଷ୍ଠିର ଘୃଣା ଭାବନ୍ତି।
ଭଣଜା ଯୁଧିଷ୍ଠିର, କାଳେ ତୁମେ ଭୁଲ ବୁଝିଥାଇପାର, ଏଥର ଦାନ ଓଲଟା କରାଯିବ କି ଭଣଜା?
ହଁ ମାତୁଳ, ଦାନ ରହିଲା ମୋର ପଞ୍ଚମ ଏବଂ ପୀଢ଼ ରହିଲା ମୋ ପାଞ୍ଚ ଭାଇ ଏବଂ ଅଙ୍ଗଭୂଷଣ।
ଠିକ ଅଛି ଭଣଜା।
ମାତୁଳ, ମୋର ଦାନ ରହିଲା ତୃତୀୟ।
ତାହେଲେ ମୁଁ ଦାନ ଫୁଟେଇବା ଆରମ୍ଭ କରୁଛି, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଆନ୍ତୁ।
ଏବେ ଦାନ ଫୁଟାନ୍ତୁ ମାତୁଳ।
ହଁ ଭଣଜା।
ଦେଖିବା କାହାର ଭାଗ୍ୟର ହେବ ଅଭ୍ୟୁଦୟ।
ହଁ ଭଣଜା, ହଁ।
କିନ୍ତୁ ଶୁଣିଥାନ୍ତୁ ସର୍ବେ, ଭୀଷ୍ମ, ଦ୍ରୋଣ ଆଦି ଏହି ସୁସଭ୍ୟ ମଣ୍ଡଳୀ, ଏହି କପଟ ପଶା ଖେଳରେ ମୋର ହୁଏ ନା ବିଶ୍ୱାସ। ଚକ୍ରାନ୍ତରେ ହୁଏଇଛି ମାତୁଳ ଶକୁନି, ହେଉ ପରାଜୟ, ତଥାପି ମୁଁ କରୁଛି ପ୍ରତିଜ୍ଞା, ଶେଷରେ ଏହି କରେ ମୋର କପଟି କୌରବକୁ କରାଇବି ଯମ ଦର୍ଶନ।
ମୁଖ ସଂଯତ ରଖ ଭୀମ।
ଶାନ୍ତ ହୁଅରେ।
ଭଣଜା, ଭଣଜା ଯୁଧିଷ୍ଠିର, ଏ ମୂର୍ଖ ପିଲାଟାକୁ ଟିକେ ବୁଝାଇ ଦିଅ।
ଶାନ୍ତ ହୁଅରେ ଭୀମ, ଯାହା ସେଇ ଗୋବିନ୍ଦଙ୍କ ଇଚ୍ଛା।
ଠିକ ଅଛି, ତାହେଲେ ଆପଣମାନେ ବସିଥାନ୍ତୁ, ମୁଁ ଦାନ ଫୁଟେଇବା ଆରମ୍ଭ କରୁଛି।
ଏଇଥର ଦାନା ପଡ଼ିଛି ଆମର ପଞ୍ଚମ।
ଏଇଥର ଦାନା ପଡ଼ିଛି ତୃତୀୟ।
ତୃତୀୟ ବିଡ଼ରେ ଭଣଜା ଯୁଧିଷ୍ଠିର ପରାଜିତ।
ନାହିଁ ମାମାଶ୍ରୀ, ଖେଳ ଶେଷ ହୋଇନାହିଁ। ଆଉ ମାତ୍ର ଅଛି ଜଣେ।
ଆଉ ମାତ୍ର ଅଛି ଜଣେ?
ହଁ ମାତୁଳ।
ସେ ଜଣକ କିଏ ବାବା?
ସେ ଜଣକ ହେଉଛନ୍ତି ମାତୁଳ, ପାଣ୍ଡବମାନଙ୍କ ସହଧର୍ମିଣୀ ପାଞ୍ଚାଳୀ।
ସର୍ବହର ହୁଅନ୍ତି ପାଣ୍ଡବେ। ହୁଅ ତୁମେ ଭାଗ୍ୟବାନ। ଭାରତ ପୃଷ୍ଠରେ କିନ୍ତୁ ଦିନେ ଗର୍ଜି ଉଠିବ ମୋର ବେଦୀ ବହୁ। ପୃଥିବୀର ପୃଷ୍ଠରେ ଧ୍ୱଂସ ଯଜ୍ଞ ହେବ କୌରବଙ୍କ ନିଶ୍ଚିତ।
ପାଞ୍ଚାଳୀକୁ ପୀଡ଼ କରନ୍ତି, ତାଙ୍କରି ତୁଳନାରେ ତାଙ୍କଠାରୁ ଜିଣିଥିବା ସମଗ୍ର ସମ୍ପତ୍ତି ଏବଂ ମୋର ସମଗ୍ର ରତ୍ନାଗାର ପୀଡ଼ ରହିଲା।
ଭଣଜା ଯୁଧିଷ୍ଠିର, ଏଥିରେ ତୁମେ ସହମତ ତ?
ଶାନ୍ତ ହୁଅରେ ଭ୍ରାତୃଗଣ, ମୋର ଆଉ କିଛି ନାହିଁ ଉପାୟ। ଶେଷରେ ମୁଁ ଦ୍ରୌପଦୀକୁ ପ୍ରିୟ ଲଗାଇବା ପାଇଁ ଯାଉଛି। ହଁ ମାତୁଳ, ଏଥିରେ ମୁଁ ସହମତ ଅଛି।
ଠିକ ଅଛି।
ତେବେ ଫୁଟାନ୍ତୁ ମାତୁଳ।
ହଁ ଭଣଜା, ହଁ। ଆଉ ବିଳମ୍ବ ନ କରି ଦାନ ଫୁଟେଇ ଦେବି ଭଣଜା। ଭଣଜା ମାନେ, ତୁମେ ମାନେ ବସିଯାଆନ୍ତୁ, ମୁଁ ଦାନ ଫୁଟେଇବା ଆରମ୍ଭ କରୁଛି।
ଅତୀତର ଆକାଂକ୍ଷା, ଅତୀତର ଆକାଂକ୍ଷା ଏତିକିରେ ହୋଇଛି ସମ୍ପୂର୍ଣ୍ଣ। ସଖା କର୍ଣ୍ଣ, ଜୟଦ୍ରଥ, ବସି ଉଠ ଅଧୁନା ପଞ୍ଚକଟକେ, ଅଧୁନା ପଞ୍ଚକଟକେ ମହାବୀର ଦୁର୍ଯ୍ୟୋଧନ। ଏହି ପାର୍ଥ, ଏହି ପାର୍ଥ ଦ୍ରୁପଦ ରାଜ୍ୟେ ବିତରିଛି ଯେଉଁ ଅପମାନ, ଅଦ୍ୟବଧି ଲିଭି ନାହିଁ ମମ ହୃଦୟ। ଅଦ୍ୟ ହେବ ତାର ପ୍ରତିଶୋଧ, ଅଦ୍ୟ ହେବ ତାର ପ୍ରତିଶୋଧ।
ହିମାଳୟ ଉଚ୍ଚତମ ଶୃଙ୍ଗ ଉପରୁ ଆଣିବ ଅଚଳ ଗର୍ଭକୁ, ସେତେବେଳେ ପୁରୁ ଉଠିବ ହୃଦୟ ଭରି ଅନୁତାପ, ଲିଭି ଲିଭି ଯିବ ତୁମ୍ଭ ପ୍ରତିହିଂସାର ନିଆଁ।
ଏଇଥର ପାଣ୍ଡବମାନେ ସର୍ବହରା, କୌରବଙ୍କର ଭୃତ୍ୟ ନୀରବ ଦର୍ଶକ ହୋଇ ବସି ରୁହ, କୁରୁବଂଶର ବଦଶର ଭଳି।
ଭଣଜା ଦୁର୍ଯ୍ୟୋଧନ, ଭଣଜା ଦୁର୍ଯ୍ୟୋଧନ, ଏଥର ଖେଳ ଶେଷ ହୋଇଛି ତ?
ଭୁରି ଭୁରି ପ୍ରଶଂସା ମାତୁଳ, ଭୁରି ଭୁରି ପ୍ରଶଂସା। ହଁ ମାତୁଳ, ଦୁଶାସନ, ଏମାନଙ୍କୁ ନେଇ ପୋଷାକ ଅପହରଣ କରା ଏବଂ ପାଣ୍ଡବଙ୍କ ସହଧର୍ମିଣୀ ଦ୍ରୌପଦୀକୁ ନେଇ ଆସ ସଭା ମଧ୍ୟ। ମୁଁ ଦେଖିବି ସେ କିପରି ସତୀ ଏବଂ ତାର ସତୀ ଝରେ।
କପଟ ପଶା ଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ
ଆସନ୍ତୁ ଦେଖିବା, ସଭାରେ ବିବସନ କରି